ଗତ 26/9/2023 ତାରିଖ ଦିନ ଆମର ଗୋଟେ ଡେଡ଼୍ ବଡ଼ି ମିଳିଥିଲା ଖଲିଆପାଲିର ଯେଉଁ ଇବ୍ରାହିଲ ଖାଁ ଅଛି, ତାର ଘର ପଛପଟେ ଯେଉଁ କୂଅଟା ଅଛି, ସେଇଠି ଗୋଟେ ଡେଡ଼୍ ବଡ଼ି ମିଳିଥିଲା। ଆଉ ଯାହାର ଡେଡ଼୍ ବଡ଼ି ମିଳିଥିଲା ତା ନାଁ ନିରୱେଲ୍ କୁମ୍ଭାର। ସେଥିରେ ସେ 24/9/2023ରୁ ନିଖୋଜ ଥିଲା ରାତି 10ଟାରୁ। ତ ସମ୍ବାଦର ଖୋଜାଖୋଜି କଲେ, ନ ପାଇବାରୁ ସେମାନେ ଆସିକିରି ଆମର ପୁଇଁତଲା ଥାନାରେ 25/9ରେ ଜଣେଇଥିଲେ ଏବଂ 26/9 ସକାଳେ ତାର ଡେଡ଼୍ ବଡ଼ି ମିଳିଲା ପରେ ତାର ଭାଇର ରିପୋର୍ଟ ଆଧାରରେ ଗୋଟେ ଆମର ପୁଇଁତଲା କେସ୍ ନମ୍ବର 207/2023 ଅଣ୍ଡର ସେକ୍ସନ୍ 302 ଆଇପିସିରେ ଗୋଟେ ମର୍ଡ଼ର କେସ୍ ଆମର ରେଜିଷ୍ଟ୍ରେସନ୍ ହେଇଥିଲା। ହେଲା ପରେ ଆମର ସେ ଯେଉଁ ଡେଡ଼୍ ବଡ଼ିଟା ଆମର ଯେଉଁ ତରଭା ଫାୟାର ଟିମ୍ ସହାୟତାରେ ଆମେ ତାକୁ ଉଦ୍ଧାର କରିଥିଲୁ ଏବଂ ଉଦ୍ଧାର କଲା ପରେ ତାକୁ ପିଏମ୍ ଇନକ୍ୱେଷ୍ଟ କରିକି ପିଏମ୍ ପାଇଁ ପଠାଇଥିଲା ଏବଂ ସେଥିରେ ଆମର ଯେଉଁ ସାଇଣ୍ଟିଫିକ୍ ଟିମ୍ ତାକୁ ମଧ୍ୟ ଆମେ ୟୁଟିଲାଇଜ୍ କରିଥିଲୁ। ଏବଂ ଯେହେତୁ କେସ୍ଟା ସେମାନଙ୍କର ସୁକାନ୍ତ ନାଗ ବୋଲି ତା ନାଁରେ ଲେଖିକି ଦେଇଥିଲେ, ଯିଏକି ଆଣ୍ଟି ସୋସିଆଲଟା ସେଇ ଖଲିଆପାଲିର। ଯେହେତୁ କେସ୍ଟା ବ୍ଲାଇଣ୍ଡ କେସ୍ ଭଳିଆ ଥିଲା, ତ ସେଥିରେ ଆମର ଏସ୍ ପି ବଲାଙ୍ଗୀର ସାହେବ କେସ୍ଟାକୁ ଅତି ସିରିୟସଲି ନେଇଥିଲେ ଏବଂ ଆଇସି ପୁଇଁତଲା ନିର୍ଦ୍ଦେଶ ଦେଇଥିଲେ ଏବଂ ତାଙ୍କ ସେଇ ହିସାବରେ ଆମର ଆଇସି ପୁଇଁତଲା ଏବଂ ତାଙ୍କ ଟିମ୍ କଠିନ ପରିଶ୍ରମ କରିକିରି ଆମର ଯେଉଁ ସୁକାନ୍ତ ନାଗ ଯେଉଁଟା ଅଛି, ତାର ଯେଉଁଠି ତାର ଆସୁଥିଲା ଖବର, ଆଉ ସେମାନେ ଯାଇକରି ଚଢ଼ଉ କରିଥିଲେ, କିନ୍ତୁ ଧରିପାରିନଥିଲେ। ଏବଂ ସେମାନେ ଯେଉଁ ପୁଇଁତଲା ଆମର ଯେଉଁ ସୋନପୁର ତରଭା ଥାନା ରହିଛି, ତା ତରଭା ଥାନା ସହିତ ଲିଆଜନିଂ ରଖିଥିଲେ ଏବଂ ତରଭା ଥାନାର ବି ଯେଉଁ ଷ୍ଟାଫ୍ ଅଛନ୍ତି ଆମକୁ ବହୁତ ସାହାଯ୍ୟ କରିଛନ୍ତି ଏବଂ ସେମାନେ ତାଙ୍କର କୋଅର୍ଡ଼ିନେସନରେ ସେ ଯେଉଁ ସୁକାନ୍ତ ନାଗକୁ ସେମାନେ ଧରି ଦେଇଥିଲେ ଏବଂ ଡିଟେନ୍ କଲା ପରେ ଆମର ଟିମ୍ ଯାଇକି ତାକୁ ଆଣିକି ଇଣ୍ଟ୍ରୋଗେସନ୍ କରାହେଇଥିଲା। ଇଣ୍ଟ୍ରୋଗେସନ୍ କଲା ସମୟରେ ଯେଉଁ ଆଉ ଜଣେ ଯେଉଁ କୋ ଏକ୍ୟୁଜ୍ ଅଛି ଛବିଳ ନାଗ ବୋଲି, ସେଇ ଖଲିଆପାଲିର, ସେ ତାକୁ ଆମର ଟିମ୍ ଯାଇକି ଆପ୍ରିହେଣ୍ଡ କରିଥିଲେ ଏବଂ ଆଣିଥିଲେ ଏବଂ ଇଣ୍ଟ୍ରୋଗେସନ୍ କରିଥିଲେ। ଇଣ୍ଟ୍ରୋଗେସନ୍ ସମୟରେ ଯାହା ଜଣାପଡ଼ିଥିଲା ଯେ ସୁକାନ୍ତ ନାଗ ଗୋଟେ ଆଣ୍ଟି ସୋସିଆଲଟା ଆଉ ସେ ନିରୀହ ଲୋକମାନଙ୍କୁ ଅଯଥାରେ ମାରପିଟ କରେ। ତ ସେଦିନ ତରଭା ଥାନା ତରଭାରେ ଝମଲା ହେଇଥିଲା ତା ଯେଉଁ ନିରୱେଲ୍ କୁମାର ସହିତ ଏବଂ ରାତିରେ ମଧ୍ୟ ଝମଲା ହେଇଥିଲା ଏବଂ ସେ ଧମକ ଦେଇଥିଲା ଯେ ତୋତେ ମାରିଦେବି ବୋଲି। ଏବଂ ଛବିଳ ନାଗ ଯିଏ ଅଛି, ସେ ମଦ ବିକ୍ରି କରେ ଏବଂ ତା ଘରକୁ ଇଏ ନିରୱେଲ୍ କୁମ୍ଭାର ଯେହେତୁ ତା ବଡ଼ ଭାଇ ଭଳିଆ ଡାକେ, ତ ସେ ତାର ଘରକୁ ଯାଉଥିଲା ଏବଂ ତାର ଆବସେନ୍ସରେ ବି ସେ ଘରକୁ ଯାଉଥିଲା। ତ ଯେଉଁଟାକି ଆମର ଛବିଳ ନାଗର ତାର କ୍ୟାରେକ୍ଟର ଉପରେ ସନ୍ଦେହ ହେଇଥିଲା ତାର ଏବଂ ସେଇ ହିସାବରେ ସୁକାନ୍ତ ନାଗ ଓ ଛବିଳ ନାଗ ଦୁଇ ଜଣ ଯାକ ମିଶିକିରି ତାକୁ ସେଦିନ ତାକୁ ରାତି 10ଟାରେ ଯେତେବେଳେ ସେ ଘରକୁ ତା ଛବିଳ ନାଗ ଘରକୁ ଆସି ତାକୁ ଦୌଡ଼େଇଛନ୍ତି ପିଟିବା ପାଇଁ ଏବଂ ସେତେବେଳେ ସିଏ ପଶିଯାଇଛି ଗୋଟେ ଲୋକରୁ ବଗର୍ତ୍ତି ଘରେ ଏବଂ ସବସିକ୍ୱେଣ୍ଟଲି ତାକୁ ଛାଡ଼ିବାକୁ କହିଛି। ଯେହେତୁ ସେ ସେପଟେ ଯାଇଛି ଏବଂ ମଝିରେ ଯେଉଁ ଗଣେଶ ପୂଜା ପାଇଁ ଭିଡ଼ିଓ ଦେଖୁଥିଲେ ପିଲାମାନେ, ତ ସେମାନେ କ'ଣ କରିଛନ୍ତି, ପୋଖରୀ ଯେଉଁ ଅଛି, ପୋଖରୀ ସାଇଡ଼୍ ଯେଉଁ ହୁଡ଼ାଟା ଅଛି ସେପଟେ ଯିବା ପାଇଁ ହୁଡ଼ାରେ ଯାଇକି ତାକୁ ଏକୁଟିଆ ପାଇକରି ପିଟିଛନ୍ତି ଏବଂ ତାକୁ ନେଇକି ସେ ବଞ୍ଚିଥିବା ଅବସ୍ଥାରେ ସେ କୂଅରେ ତାକୁ, ଯେହେତୁ ବହୁତ ଜୋରସେ ମଦ ପିଇଥିଲା, ତାକୁ କୂଅ ଭିତରେ ପକାଇ ଦେଇଛନ୍ତି ଆଉ ତାର ସେ ଜାଗାରେ ଡେଥ୍ ହେଇଛି। ତ ଏଇଟା ଥିଲା ତାର କାରଣଟା ଥିଲା। ଏବଂ ଏଥିରେ ଆମର ପୁଇଁତଲା ଏସ୍ ପି ବଲାଙ୍ଗୀର ନିର୍ଦ୍ଦେଶ କ୍ରମେ ଆମର ପୁଇଁତଲା ଆଇସି ଏବଂ ତାଙ୍କ ଟିମ୍ ଏବଂ ତରଭା ଥାନାର ଯେଉଁ ଆମର ଟିମ୍ କଠିନ ଇଏ କରିଥିଲେ ଏବଂ ଏ ଯେଉଁ ଦୁଇ ଜଣଙ୍କୁ।